ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଜି ଫ୍ରେଣ୍ଡ ହେଉଛି ଅକ୍ଷୟ ତୃତୀୟା। ଆପଣମାନଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଆଜିର ଦିନଟିରେ ଭଲ ଭଲ ଜିନିଷ କିଣିକି ଆଣନ୍ତୁ ଘରକୁ। ଆପଣଙ୍କ ଉପରେ ଭଗବାନ ସବୁବେଳେ କୃପା ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ସ୍କ୍ୱାସ୍ ବନାଉଛି। ଦେଖନ୍ତୁ, ସ୍କ୍ୱାସ୍ ବୋଟଲ ନେଇଯାଇଛି ଆମର, ଥଣ୍ଡା ପାଣି, ଚିନି, ଲେମ୍ବୁ ପକାଇ ବନାଉଛି। ଆମର ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା। ଏବେ ଇଲେକ୍ଟ୍ରିକ୍ ବାଲା ମାନେ ଅଛନ୍ତି, ସେମାନଙ୍କୁ ନେଇକିରି ଦେଲା ପରେ ଆପଣ ସହିତ।
ତ ଫ୍ରେଣ୍ଡ ଦେଖନ୍ତୁ, ମୋର ଏବେ ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ମୋର ଭାତ ହୋଇସାରିଲାଣି, ଏପଟେ ମୋର ତୁରଡ଼ା ମଧ୍ୟ ଫ୍ରାଏ ହେଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ଏପଟେ ଆମର ବସିଛି ଶାଗ, ଦେଖନ୍ତୁ, ଆହୁରି ହେଇନି ଏଇଟା। ଆଉ ସବୁ ଶୀଘ୍ର ଶୀଘ୍ର ହେଇସାରିଲା ପରେ ଆମେ ମନ୍ଦିର ଯିବା ପାଇଁ ବାହାରିଛୁ। ଆପଣମାନେ ବି ମୋ ସହିତ ଯିବେ। କ'ଣ ପାଇଁ ନା ଆମର ବ୍ରହ୍ମପୁରର ମାନେ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ମାନେ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଆଜି ଆପଣମାନଙ୍କୁ ସେଠାକୁ ବୁଲିବାକୁ ନେବି। ତ ଚାଲନ୍ତୁ ମୋ ସହିତ, ଦେଖିବା ଆମର ଠାକୁରାଣୀ ଯାତ୍ରା। ଚାଲନ୍ତୁ। ମୁଁ ପୁରା କିଛି ବି ରେଡ଼ି ହେଇନି। ଆଗେ ପ୍ରଥମେ ରୋଷେଇବାସ ହେଇସାରିଲା ପରେ ମୁଁ ଯାଇକିରି ରେଡ଼ି ହେବି। ତ ଫ୍ରେଣ୍ଡ, ମନ୍ଦିର ଯିବା ପାଇଁ ବାହାରୁଥିଲୁ ନା, ଦେଖନ୍ତୁ ଇଲେକ୍ଟ୍ରିକ୍ ବାଲା ପଳେଇ ଆସିଲେ, ତ ରହିଗଲୁ। ତ ସେମାନେ ଗଲା ପରେ ବାହାରିବି ପୁଣି। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ପୁରା ରେଡ଼ି ହେଇଗଲୁଣୁ ଆମେ। ଆଉ ସେପଟେ ହଜବେଣ୍ଡ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। କ'ଣ ପାଇଁ ନା ମାନେ ସକାଳୁ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ସମାନ ଟାଇମ୍ରେ ମାଆଙ୍କର କ'ଣ ମାନେ ଇଚ୍ଛା ଜଣା ନାହିଁ। ତ ଆମେ ସମାନ ଯିବା ପାଇଁ ବାହାରିଥିଲୁ, ଇଲେକ୍ଟ୍ରିକ୍ ବାଲା ପଳେଇ ଆସିଲେ। ତ ତାଙ୍କେ ଏବେ ସବୁ ଯାକ ସୁଇଚ୍ ସବୁ ଲଗାଇଲେ। ଦେଖନ୍ତୁ, ଯେଉଁ ନ୍ୟୁ ଏସି ଲଗା ହେଲା ନା, ନୂଆ ଏସି ପାଇଁ କହିକିରି ଆମର ଏଇଟା ସୁଇଚ୍ ଦିଆହେଇନଥିଲା। ଗୋଟେ ତ ବେଡ଼ରୁମ୍ରେ ଅଛି, ଆଉ ଏଇଠି ପାଇଁ କିଛି କନେକ୍ସନ୍ କିଛି ଦିଆହେଇନଥିଲା, ଯେହେତୁ ଏଇଠି ବହୁତ ଗରମ ହେଉଛି, ତ ସେଇଥିପାଇଁ ବୋଲି। ତ ଦେଖନ୍ତୁ, ଆସିକି ସବୁ ଲଗେଇ ସାରିଲେଣି। ସେପଟେ ସବୁ ଫିଟିଂ ହେଇଗଲା, ଆଉ ସେପଟେ ଆହୁରି କିଛି କଭର୍ କରାହେଇନି। ଦେଖନ୍ତୁ, ଭେଣ୍ଟିଲେସନ୍ ପୁରା ଖୋଲା ଅଛି। ଆସିଲା ପରେ ସେଗୁଡ଼ାକ ହେବ। ଏବେ ଯାଉଛୁ କେଉଁଠିକି, ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ନେଇକି ଯିବି। ନାଇଁ ପରା, ନାଇଁ ପରା, ଏତେ କିଛି ଭିଡ଼ ନାହିଁ। ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ ମ। ତ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ ଆଜି ଅକ୍ଷୟ ତୃତୀୟା ନା, ଦେଖନ୍ତୁ ଆମର ସିଅନାମାନେ ଦେଖନ୍ତୁ, ଠାକୁରାଣୀ ଯାତ୍ରା ପାଇଁ ଦେଖନ୍ତୁ ସବୁ ଡେକୋରେସନ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ, ଅଛି କିମଜି। ଦେଖନ୍ତୁ, ବଡ଼ ବଜାର ଏଣ୍ଟ୍ରି କଲୁ, ମାନେ ବ୍ରହ୍ମପୁରର ବିଗ୍ ବଜାର କୁହନ୍ତି। ଏଠି ସବୁ ଜିନିଷ ଏଠାରେ ମିଳେ, ଆଚାର, ପାମ୍ପଡ଼, ଅଦା, ରସୁଣ ସବୁ କିଛି। ଦେଖନ୍ତୁ। ବସ। ତ ଫ୍ରେଣ୍ଡ ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମର ବ୍ରହ୍ମପୁରର। ଦେଖନ୍ତୁ, ଆମର ହେଉଛି ଏଇଟା ବଡ଼ ଠାକୁରାଣୀ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର କୁହନ୍ତି ଏକୁ। ଦେଖନ୍ତୁ ଆପଣ, କେତେ ଭିଡ଼ ଅଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମେଳା ଦେଖନ୍ତୁ। କେଉଁଠି? ଆରେ କହୁଥିଲ ଲାଇନ୍ କିଛି ନାହିଁ ବୋଲି। ଦେଖନ୍ତୁ।
ଚପଲ କୋଉଠି କାଢିବା?
ଚପଲ ଆଗରେ ବାହାରେ କରିବା। କେଉଁଠି ଅଛି ଲାଇନ୍? ଏଇଠୁ ଲାଇନ୍। ଦେଖନ୍ତୁ, ସେପଟେ ହେଉଛି ଲାଇନ୍, ଏପଟେ ହେଉଛି ଲାଇନ୍। ଏବେ କ'ଣ ନା ମନ୍ଦିରରେ ଭୋଗ ଲାଗୁଥିଲା ବୋଲି ଏତେ ଭିଡ଼ ଅଛି। ଚାଲନ୍ତୁ ଦେଖିବା, ଆପଣ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଦର୍ଶନ କରିବା ପାଇଁ ସେପଟେ ଭକ୍ତଙ୍କର ଭିଡ଼ ଲାଗିଛି। ସେପଟେ ଜେଣ୍ଟସ୍ ଲାଇନ୍, ଏପଟେ ଲେଡ଼ିଜ୍ ଲାଇନ୍, ମଝିରେ ଗୋଟିଏ ଲାଇନ୍ ଅଛି ସେମାନଙ୍କ ପାଇଁ, ଖାଲି ଭେଷ ପାଇଁ ବୋଲି ଲାଇନ୍। ତ ସବୁରୁ ସୁବିଧା ଅଛି।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଆଜ୍ଞା ହଁ, ମନେ ରଖନ୍ତୁ, ଗୋଟିଏ।
ଫ୍ରେଣ୍ଡ ଦେଖନ୍ତୁ, ଏମିତି ଭେଷ ମଧ୍ୟ ପଡ଼ନ୍ତି ସମସ୍ତେ। ଏପଟେ ଯେଉଁ ଲାଇନ୍ଟା ଅଛି, ସେଇଟା ନର୍ମାଲ ଲାଇନ୍, ଆଉ ମଝିରେ ଗୋଟେ ଲାଇନ୍ ଅଛି, ସେଇଟା ଆମର ଭେଷଧାରୀମାନଙ୍କ ପାଇଁ, ଆଉ ସେପଟେ ଅଛି ଜେଣ୍ଟସ୍ ଲାଇନ୍। ଦେଖନ୍ତୁ କେତେ ବଡ଼ ଲାଇନ୍ ଅଛି, ଆପଣ ଦେଖିପାରୁଥିବେ। ମନ୍ଦିର ହେଉଛି ବହୁତ ଦୂରରେ ଅଛି।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏମିତି ଦେଖନ୍ତୁ ଭେଷ ଧାରଣ କରିକି ମାଆଙ୍କ ପାଖକୁ ଆସନ୍ତି, ଦର୍ଶନ କରନ୍ତି, ମାଆଙ୍କ କୃପା ଲାଭ କରନ୍ତି। କ'ଣ ପାଇଁ ନା ଏବେ 2023 ଯେହେତୁ, ଗତ ଥର ଆମର କରୋନା ଥିଲା, ତ କିଏ କେମିତି ମାନେ ଭେଷ ମଧ୍ୟ ପଡ଼ିନଥିଲେ। ଏଇଥର ସମସ୍ତେ ଭାରି ଖୁସି ମଧ୍ୟ ଅଛନ୍ତି।
ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଭେଷ ଆପଣମାନେ ଦେଖିପାରୁଥିବେ ସବୁ ମାନେ ପ୍ରାୟ ଆମର ଏଇଠି ମାନେ ଗଞ୍ଜାମରେ ନା ଠାକୁରାଣୀ ଯାତ୍ରା ସମୟରେ କିଏ କିଏ ମାନସିକ କରିଥାନ୍ତି ଯେ ମାନେ ଭେଷ ପକାଇବା ପାଇଁ। ଏମିତିକି ମୋର ବି ଦୁଇ ପିଲା ମୋର ପୂର୍ବେ ପଡ଼ିଥିଲେ, 5 ବର୍ଷ ଜଣେ, 3 ବର୍ଷ ଜଣେ ପକା ହେଇଥିଲା।
ଚାଲ ଚାଲ, ଆଗ ଚାଲ, ଆଗ ଚାଲ ବାବା, ଚାଲ।
ହଁ, ଶୁଣିବେନି କି?
ଦେଖନ୍ତୁ ଆମର ଠାକୁରାଣୀ ଯାତ୍ରା ବ୍ରହ୍ମପୁର। ଦେଖନ୍ତୁ ବ୍ରହ୍ମପୁର କେମିତି ଭିଡ଼ ଦେଖନ୍ତୁ। ଗୋଟେ ଗୋଟେ ମିନିଟ୍।
ତ ସାଙ୍ଗମାନେ ଦେଖନ୍ତୁ, ଏଠାରେ ଅଛନ୍ତି ଆମର ଶୁଭଖୁଣ୍ଟି। ଶୁଭଖୁଣ୍ଟି ମାନେ ମା ଆସିବା ପୂର୍ବରୁ ଏଇ ଶୁଭଖୁଣ୍ଟି ସ୍ଥାପନ ହୁଏ। ଏଠାରେ ସମସ୍ତେ ହଳଦୀ ପାଣି ସବୁ ପକାନ୍ତି। ଦେଖନ୍ତୁ, ଆମେ ବି ଚାଲନ୍ତୁ ପକେଇବା।
ବାବା। ହଁ।
ତ ଫ୍ରେଣ୍ଡ, ଦେଖିଲେ ତ ଏତେ ଭିଡ଼ରେ ମଧ୍ୟ ଆମର ଦର୍ଶନ ହେଇଗଲା। ଏବେ ଘରକୁ ଯାଉଛୁ। ଚାଲନ୍ତୁ, ଘରକୁ ଗଲା ପରେ। ଦେଖନ୍ତୁ ଆଜି ବଡ଼ ବଜାର କେତେ ଭିଡ଼ ଦେଖନ୍ତୁ। ଗଳି ସନ୍ଧି କନ୍ଧି ପଶିକିରି ନେଉଛନ୍ତି ହଜବେଣ୍ଡ, ଦେଖନ୍ତୁ।
ଝିଅ, ଟିକେ ଆଗକୁ ଚାଲ, ଚାଲ।
ତ ଫ୍ରେଣ୍ଡ ଦେଖନ୍ତୁ, ଦର୍ଶନ ହେଇଗଲା, ଏବେ ଘରକୁ ପଳେଇ ଆସିଲୁ। ଏବେ ବଡ଼ ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଛନ୍ତି ହଜବେଣ୍ଡ। ଆସିଲା ପରେ ଖାଇବୁ। କ'ଣ ପାଇଁ ଟିଫିନ୍ କରିକି ପଳେଇଥିଲୁ। ଆପଣମାନେ ଦେଖିଲେ ତ କେତେ ଗୁଡ଼ିଏ ଭିଡ଼ ଅଛି ଆଉ କିନ୍ତୁ ମୋତେ ଶୀଘ୍ର ଦର୍ଶନ ମଧ୍ୟ ହେଇଗଲା, ପୁରା ସ୍ପିଡ଼ରେ ମାନେ ପଳେଇଲା ଲାଇନ୍। ତ ଏବେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ, ଖାଇଲା ପରେ ଆପଣଙ୍କ ସହିତ ମିଶିଛି। ଦେଖନ୍ତୁ, ମନ୍ଦିର ଯାଇକି ଆସିଲା ପରେ ଲେମ୍ବୁ ଭାତ ବହୁତ ମଜା ଲାଗୁଛି। ଦେଖନ୍ତୁ, ଭଲ ଲାଗୁଛି ନା ଲେମ୍ବୁ ଭାତ? ଏଠି ଆମର ହେଇଛି ଶାଗ ତୁରଡ଼ା ଫ୍ରାଏ, ଶାଗ ଫ୍ରାଏ। ଚାଲନ୍ତୁ, ଖାଇଲା ପରେ ଏତେ ଜୋରେ ଭୋକ ଅଛି କହିବା ନାହିଁ, 3ଟା ଅଧେ ହେଲାଣି ଏବେ। ଖାଇଲା ପରେ ଆପଣଙ୍କ ସହିତ ମିଶିଛି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମର କୁନି କୃଷ୍ଣ ଆସିଛନ୍ତି। ଇଏ ହେଉଛନ୍ତି ଆମର ଭଣଜା, ମାନେ ମୋର ବଡ଼ ନଣନ୍ଦର ପୁଅ। ତ କୃଷ୍ଣ ଭେଷ ପଡ଼ିଛନ୍ତି, ତ ଆସିଛନ୍ତି। ତ ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପୁରା କୃଷ୍ଣ ପୁରା ଥକି ଯାଇଛନ୍ତି କେମିତି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସେଇଭଳି ଗୋଟେ ବାବାଜୀ ମଧ୍ୟ ଆମ ଘରକୁ ଆସିଛନ୍ତି। ଇଏ ହେଉଛନ୍ତି ଆମର ପଡ଼ିଶା ଘର ଗୋଟେ ଭାଇ। ତ ତାଙ୍କର ମାନସିକ ଥିଲା, ତ ତାଙ୍କ ଏବେ ପୂରଣ ହେଲା ଯାଇକି ଦେଖନ୍ତୁ। ତ ସେମିତି ଆମର ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ହନୁମାନ ମନ୍ଦିର ଅଛି। ସେ ହନୁମାନ ମନ୍ଦିର ଗୋଟେ ବାଘ ଭେଷ ଆସିଥିଲେ। ତ ମୋ ପୁଅ ମୋବାଇଲ ନେଇ କିଛି ଭିଡ଼ିଓ ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଦେଖନ୍ତୁ, ମାନେ ସବୁଠାରୁ ଠାକୁରାଣୀ ଯାତ୍ରାର ବହୁତ ମାନେ ଭେଷ ଭିତରେ ମାନେ ମେନ୍ ହେଉଛି ଆମର ବାଘ ଭେଷ। ଚାଲନ୍ତୁ। ତ ଫ୍ରେଣ୍ଡ, ଆଜି ଅକ୍ଷୟ ତୃତୀୟା ନା, ତ ବାହାରକୁ ଆସିଛୁ ମା ପୁଅ ଦୁହେଁ ମିଶିକି କ'ଣ ଟିକେ ନେବା ପାଇଁ ବୋଲି। ଦେଖନ୍ତୁ ମାର୍କେଟ କେତେ।
ଫାଇନାଲି ଘରେ ଆସି ମୁଁ ପହଞ୍ଚିଗଲି। ଦେଖନ୍ତୁ, ଆପଣମାନେ ଦେଖିଲେ ନା, ତ ଖରାବେଳେ ତ ମାନେ ଏତେ ଭିଡ଼ ଥିଲା, ମାନେ ବଡ଼ ଠାକୁରାଣୀ ମନ୍ଦିର ଆପଣମାନଙ୍କୁ କହିଥିଲି, ଆପଣମାନଙ୍କୁ ଦେଖେଇଲି ମଧ୍ୟ। ଏବେ ଯାଇଥିଲି ମାର୍କେଟ, କ'ଣ ପାଇଁ ନା ସେଇ ବଡ଼ ବଜାର ଦେଇକି ଯିବାକୁ ପଡ଼ିବ। କ'ଣ ପାଇଁ ନା ଆମର ବ୍ରହ୍ମପୁରରେ ମାନେ ସୁନା ରୂପା ଦୋକାନ ହେଉଛି ଆମର ବଡ଼ ବଜାର, ଯେଉଁଠିକି ଏବେ ଆମ ଠାକୁରାଣୀ ଯାତ୍ରା ଯେଉଁ ଚାଲିଛି ନା ସେଇଠି। ତ ଦେଖିଲେ ଆପଣମାନେ, ପୁରା ମାନେ ରାସ୍ତା ପୁରା ଭିଡ଼, ମାନେ ସୋରିଷ ପକାଇବା ପାଇଁ ମଧ୍ୟ ଜାଗା ନାହିଁ। ତ ସେମିତି ଆଉ ମୁଁ ଆଜି ଅକ୍ଷୟ ତୃତୀୟାରେ ମୁଁ କ'ଣ ଆଣିଲି ଆପଣମାନଙ୍କୁ ଆଉ ଗୋଟେ ମାନେ ପର ଭିଡ଼ିଓରେ ମୁଁ ସେୟାର କରିବି। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, ମୋର ଯେଉଁ ଦ୍ୱାରିକା ଭିଡ଼ିଓ ଅଧାରେ ଅଛି, କ'ଣ ପାଇଁ ନା ମୁଁ ଅଧାରୁ ସେଇଟା ରଖିଛି। କ'ଣ ପାଇଁ ନା ଆମର ବ୍ରହ୍ମପୁର ଠାକୁରାଣୀ ଯାତ୍ରା ସରିଯିବ ମାନେ କିଛି ଦିନରେ, ମାନେ କହୁଛନ୍ତି ମେ 1ରେ ସରିବ ବୋଲି। ତ ଆପଣମାନଙ୍କୁ ଜଣାଇବାର ଅଛି, ଯେଉଁ ଆପଣମାନେ ଯଦି ଜାଣିନାହାନ୍ତି ଆମ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହେଉଛି ବୋଲି, ତ ଆପଣମାନେ ଗୋଟେ ଥର ଆସନ୍ତୁ ଆଉ ମାଆଙ୍କ କୃପା ଲାଭ କରନ୍ତୁ। ଆଉ ମାନେ ଏବେ ତ ଆଜି ହେଲାଣି 23, ମାନେ 23, ଆପଣମାନେ ତ ଜାଣିଥିବେ ଅକ୍ଷୟ ତୃତୀୟା। ତ ଆହୁରି ସପ୍ତାହଟି ଖଣ୍ଡେ ଅଛି, ସପ୍ତାହଟି ଖଣ୍ଡେ ଆପଣମାନେ ଆସିକି ବୁଲିକି ଯିବେ। ଆଉ ମୋର ଯେଉଁ ଦ୍ୱାରିକା ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ସେଇଟା ମୁଁ ପରେ ମଧ୍ୟ ମୁଁ ଏଡ଼ିଟିଂ ଠିକ୍ସେ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ବ୍ରହ୍ମପୁର ତ ଠାକୁରାଣୀ ଯାତ୍ରା ରହିବ ନା, ଆପଣମାନେ ତ ଜାଣିବାର ଅଛି ନା ଯେହେତୁ, ସେଥିପାଇଁ ବୋଲି ଆପଣମାନେ ମଧ୍ୟ ଆସନ୍ତୁ, ଠାକୁରାଣୀ ଯାତ୍ରା ଦର୍ଶନ କରିକି ଯିବେ। ଆମର ଏଠି ବହୁତ ବଢ଼ିଆ ମେଳା ମଧ୍ୟ ଚାଲିଛି, ଦୋଳି ମଧ୍ୟ ଚାଲିଛି, ଆସିବେ ଆପଣମାନେ। ଆଉ ସେଗୁଡ଼ା ଆମେ ଯାଇନୁ ଜମାରୁ ମଧ୍ୟ, କ'ଣ ପାଇଁ ନା ଏଥର ବହୁତ ମାନେ ଏତେବେଳକୁ 3-4 ଥର ମନ୍ଦିର ଯାଇକି ଆସିବାର ଥିଲା, କିନ୍ତୁ ମୁଁ ଆଜି ହିଁ ଗଲି ଏତେ ଦିନ ଭିତରେ। ଆଉ ସେମିତି ତ ଆପଣମାନେ ମଧ୍ୟ ଆସନ୍ତୁ। ତ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ଆଉ ବଡ଼ ଠାକୁରାଣୀ ମନ୍ଦିର ଆପଣଙ୍କୁ ଦେଖେଇଛି, ତ ଭିଡ଼ିଓ ସ୍କିପ୍ ନ କରି ପୁରାପୁରି ଦେଖିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖୁଛି ମୁଁ। ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.